ସଜ ଯେ। ଶୁଣି ଯେ ପୁଅ, ଶୁଣି ଯେ ପୁଅ ଚାରି, ଶୁଣି ଯେ ପୁଅ କୁରାଇ ବେଗେ ଦେଲା ପଠିଆଇ, ବୋଇଲା କେ ଆସେ ପୁଣ ପରୀକ୍ଷେ ଆଣ।
ହୋଇଲା ପୁଣି ଓଳଗି ମେଲାଣି ଆଗେ ବାହାର ବେଗେ ଯେ। ହାନ୍ଦୋଳା ଉପରେ ଯାଇ ବସିଲା ବସିଲା ପ୍ରଚଣ୍ଡ ମୁହିଁ ଭାଇ। ମନାସିଲା ଫଳମାନ ପାଇଲେ ସେ ଯାହା ମନ। ଦିନେ ନାଗୁଣୀ ପୁରେ ବୁଢ଼ା ବିଚାରେ ଯେ। ମନାସି ମାତ୍ରକ ହୋଇ ଆମ୍ଭର ଝିଅ ଗୋଲଇ କେତେ ଦ୍ରବ୍ୟ ବୋହି ନେଲା ଉଲ୍ଲାସେ ଗଲା ଯେ। ଏମନ୍ତ ବୋଲି ସେ ଗଲା ସାଧବ ଘରେ ଲୁଚିଲା। ପାଞ୍ଚ ପଣ୍ଡୁଅରେ ଥିବି ଆଜି ଧ୍ୱଂସିବି ଯେ। ମରୁ ଏ ସାଧବ ବୋହୂ ଏକଥା କିଏ ବା ସହୁ। ଏମନ୍ତ ବିଚାରି ଚିତ୍ତେ ରହେ ଗୁପତେ ଯେ। ଏମନ୍ତ ସେ ସାଧବାଣୀ ବୋହୂ ସଙ୍ଗେ ଫଳି।
ଆହୁରି ଗେରି ହେ ରାଧା ଗୋବିନ୍ଦ, ଏହି ସୁଦୟା ଥିବଟି କରି ହେ ରାଧା ଗୋବିନ୍ଦ। ମରଣ କାଳ ବେଳକୁ ରଥ ଚକ ପେଶି ଦେବ ପାର୍ଶ୍ୱକୁ ହେ ରାଧା ଗୋବିନ୍ଦ, ଯିବି ମୁଁ ସ୍ୱର୍ଗପୁରକୁ ହେ ରାଧା ଗୋବିନ୍ଦ।
ରାଗ ଲାଗିଛି।
ମରଣ କାଳ ବେଳରେ ନିର୍ମାଲ୍ୟ ତୁଳସୀ ଥିବ ତୁଣ୍ଡରେ ହେ ରାଧା ଗୋବିନ୍ଦ। ଗୋବିନ୍ଦ ଏକଥା ନ ଯିବ ଭୁଲି ହେ ରାଧା ଗୋବିନ୍ଦ। ହରେ କୃଷ୍ଣ ହରେ ରାମ ଏହି ନାମ ଧରି ଯିବ ଜୀବନ ହେ ରାଧା ଗୋବିନ୍ଦ। ପାମର ହେ ରାଧା ଗୋବିନ୍ଦ। କାଇଁ ଏଇଟା କହୁ ତାର ପାତକି ହେ ରାଧା ଗୋବିନ୍ଦ।
ଏଇଟା ଆମେ ଛାଡ଼ିଛି।
ଏଇଟିକ ଛାଡ଼ିଛି ଆଉ ଇଏ।
ମେନ ଗୀତ ତ।
କେବଳ ଶୁଣିଛି ଥରେ ଜୀବ ଉଧରିଣୀ ଗୁରୁ ରୂପରେ ହେ ରାଧା ଗୋବିନ୍ଦ। ଡାକି ଡାକି ଥକିଲିଣି ପଥର ହେଲ କି ଡାକ ଶୁଭୁନି ହେ ରାଧା ଗୋବିନ୍ଦ, ମୋ ଡାକ କର୍ଣ୍ଣେ ବାଜୁନି। ଏବେ କାଲିଠୁ ଟିକେ ନିଜେ ପଢିକିରି ଖେଳି ଦଉଛି।
ଖେଳେଇଦବ, ଦୋଳି ଖେଳେଇଦବ।
ହଁ, ଦୋଳି ଖେଳା ହଉଛି ବୋଲେ ଶିବଙ୍କୁ ଦୋଳି, କୃଷ୍ଣଙ୍କୁ ଦୋଳି, ଏଗୁଡାକ ଖେଳଉଛି ବହି ପଢିକିରି ଆଉ କଣ।
ହଁ, ମୁଁ ତାଙ୍କ ବହି ପଢିବା।
ଆଉ ଏଇଥିରୁ ଲଗେଇକି ହେଇଛି ଉପରୁ।
ଶୀତଳ କଣ ଏତେ କେତେବେଳ ମାଗି ଆସିଲାଣି?
କୁଆଡେ ବୁଲି ବୁଲିକା ଆସୁଛି ଇଆଡେ ବୁଲିବା ପାଇଁ।
ସତ୍ୟବାଦା ମନ୍ଦିରଠି ଲଗେଇଦେଲି, ବୋଲା ଖୁଡି ଏଇଟା ଭୁଲ କାମ କଲ।
ବହି ସରିଲାଣି ପୂଜା। ସଇଲାଣି ତ, ଇଆଡେ କଣ କରିବି କେମିତି?
ଲଗେଇଦେଲି ଆଉ।